ହାଇବା ଧକ୍କାରେ ମହିଳା ମୃତ, ଶିଶୁ ଗୁରୁତର। କେନ୍ଦ୍ରାପଡ଼ା ସହର ଉପକଣ୍ଠ ଗୁଲନଗର ଚଟିପୋଲ ନିକଟରେ ଘଟିଛି ଏକ ଭୟଙ୍କର ସଡ଼କ ଦୁର୍ଘଟଣା, ଯେଉଁଥିରେ ଶ୍ରଦ୍ଧାଞ୍ଜଳି ପୃଷ୍ଟି ନାମକ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ 8 ବର୍ଷର ଶିଶୁ ପୁତ୍ର ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି ହୋଇଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ପୌରପାଳିକା 20 ନମ୍ବର ୱାର୍ଡ ମହିପାଲର ଦୁର୍ବାସା ସାହୁଙ୍କ ବୋହୂ ଶ୍ରଦ୍ଧାଞ୍ଜଳି ପୃଷ୍ଟି ସକାଳୁ ନିଜ ପୁଅକୁ ଗୁରୁକୁଳକୁ ଛାଡ଼ିବା ପାଇଁ ସ୍କୁଟି ସାହାଯ୍ୟରେ ଆସୁଥିବା ବେଳେ ଗୁଲନଗର ଚଟିପୋଲ ନିକଟରେ ଦ୍ରୁତ ଗତିରେ କଟକ ଆଡୁ ଆସୁଥିବା ହାଇବା ଶ୍ରଦ୍ଧାଞ୍ଜଳିଙ୍କ ଗାଡ଼ିକୁ ପଛପଟୁ ପିଟିଥିଲା। ଶ୍ରଦ୍ଧାଞ୍ଜଳି ଗାଡ଼ି ଚକା ତଳେ ପଡ଼ିଯିବା ଫଳରେ ହାଇବା ଚକ ଶ୍ରଦ୍ଧାଞ୍ଜଳିଙ୍କ ମୁଣ୍ଡ ଉପରେ ସମ୍ପୂର୍ଣ୍ଣ ଭାବେ ଚଢ଼ି ଯାଇଥିଲା, ଯାହାଫଳରେ ଶ୍ରଦ୍ଧାଞ୍ଜଳିଙ୍କ ମୁଣ୍ଡ ଫାଟି ବସ୍ ବାହାରେ ପଡ଼ିଥିଲା। ଘଟଣାସ୍ଥଳରେ ଜୀବନ ଚାଲିଯାଇଥିଲା। ଭଗବାନଙ୍କ କରୁଣାରୁ ସ୍କୁଟିରେ ବସିଥିବା ପୁଅର ଜୀବନ ବଞ୍ଚିଯାଇଥିବା ବେଳେ ହାତଗୁଡ଼ିକ ଭାଙ୍ଗି ଯାଇଛି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯୋଗୁଁ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହେବା ସହ ସ୍ଥାନୀୟ ଲୋକେ ଟାୟାର ଜଳାଇ ରାସ୍ତା ରୋକ କରିଥିଲେ। ମୃତକ ପରିବାର କ୍ଷତିପୂର୍ଣ୍ଣ ଦାବି କରିବା ସଙ୍ଗେ ସଙ୍ଗେ ହାଇବା ଡ୍ରାଇଭରକୁ କଠିନରୁ କଠିନ ଦଣ୍ଡ ଦିଆଯିବା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ତହସିଲଦାର ଏବଂ ପୋଲିସ ପ୍ରଶାସନ ପହଞ୍ଚି ମୃତକ ପରିବାର ଲୋକଙ୍କୁ ବୁଝାବୁଝି କରିବା ସହ ସ୍ଥାନୀୟ ଲୋକଙ୍କୁ ଶାନ୍ତ କରିବା ପାଇଁ ନିବେଦନ କରିଛନ୍ତି।
ଆଜି ଯେଉଁ ଦୁର୍ଘଟଣାଟି ଘଟିଲା, ନିହାତି ପକ୍ଷେ ବହୁତ ଦୁଃଖଦାୟକ। କିନ୍ତୁ ତାକୁ ଏଡ଼େଇବା ପାଇଁ ଲୋକଙ୍କର ଡିମାଣ୍ଡ ରହୁଛି, ଯେମିତି ଜନଗହଳିପୂର୍ଣ୍ଣ ରାସ୍ତାରେ ଯେମିତି ସକାଳ 7 ସନ୍ଧ୍ୟା 7 ପର୍ଯ୍ୟନ୍ତ ଗାଡ଼ି ଯିବା କଥା ନୁହେଁ। କିନ୍ତୁ ଏଇ ଯେଉଁ ଭାରି ଯାନ ଗହଳି ରାସ୍ତା ଯିବା ଦ୍ୱାରା ଆକ୍ସିଡେଣ୍ଟ ହେଉଛି। ତେଣୁ ତାକୁ କିପରି ବନ୍ଦ କରାଯାଇପାରିବ, ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇପାରିବ, ସେ ଦିଗରେ ଆମେ ବର୍ତ୍ତମାନ କଥା ହେଇଛୁ, ଡିସ୍କସନ୍ କରିଛୁ ସାର୍ଙ୍କ ସହିତ, କଲେକ୍ଟର ସାର୍ଙ୍କ ସହିତ। ଆଉ ତା ଉପରେ ମଧ୍ୟ ଆଜି ଗୋଟେ SOP ଜାରି ହେବ, ଯେମିତିକି ଲୋକମାନେ, ସାଧାରଣ ଜନତା ଫ୍ରି ଫ୍ଲୋ ଭାବେ ଯାତାୟାତ କରିପାରିବେ।
ବେଆଇନ ବାଲି ମାଟି ଯାଉଛି, ଖଣି ବିଭାଗ କହୁଛି ଘାଟ।
ନାଇଁ, ନିଶ୍ଚୟ ଦୃଷ୍ଟି ଅଛି। କିନ୍ତୁ ତମର ଆରଟିଓଙ୍କ କାମ ହେଲା ସେମାନେ ତାଙ୍କର କେଉଁଟା ଓଭରଲୋଡ଼ିଂ ଗାଡ଼ି କି କେଉଁ ଗାଡ଼ି ଚେକ୍ କରିବେ। ମାଇନିଂ ଅଫିସରଙ୍କ ଦାୟିତ୍ୱ ହେଉଛି ସେମାନେ କେଉଁ ଗାଡ଼ିର ଟିପି ଅଛି, ପରମିସନ୍ ଅଛି ନାହିଁ, ସେଟା ଚେକ୍ କରିବେ। ସେଟା ହେଇଗଲେ ଆଉ କୌଣସି ଅସୁବିଧା ହେବନି।
ତାହେଲେ ଏଇ ଯେଉଁ ଅଘଟଣ ଘଟୁଛି, ଏଥିପାଇଁ ଆମେ କାହାକୁ ଦାୟୀ କରିବା? କାହା ଅବହେଳା ପାଇଁ ଘଟୁଛି?
ଅବହେଳା ତ ନିଶ୍ଚିତ କେଉଁଠି ନା କେଉଁଠି ରହିଯାଇଛି, ଯାହାଦ୍ୱାରା କି ଆଜି ଦୁର୍ଘଟଣାଟି ହେଇଛି। କିନ୍ତୁ ଫ୍ୟୁଚର ସେଇଭଳିଆ କିଛି ଦୁର୍ଘଟଣା ନ ହେଉ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବୁ।
ବର୍ତ୍ତମାନ ଯେଉଁ ଘଟଣା ଘଟିଲା, ଏ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ବର୍ତ୍ତମାନ ଏଇ ନେଇ ଆମେ ସାର୍ଙ୍କ ସହିତ କଥା ହେଇଛୁ। ଆଜି ଗୋଟେ SOP ଜାରି ହେବ, ଯେମିତି ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ କୌଣସି ଯେମିତି ଗାଡ଼ି, ଭାରି ଯାନ ଟାଉନ୍ ଦେଇ ଚଳାଚଳ କରିବ ନାହିଁ ଜନଗହଳିପୂର୍ଣ୍ଣ ରାସ୍ତାରେ, ତାକୁ ବନ୍ଦ କରିବା ପାଇଁ ପଦକ୍ଷେପ।
ଯଦି ଯାଏ, କିଛି ଆକ୍ସନ ହେଉଛି କି ସେମାନଙ୍କ ବିରୁଦ୍ଧରେ ସେମିତି?
ନିଶ୍ଚିତ ଆକ୍ସନ୍ ହେବ, ଗଲେ ନିଶ୍ଚିତ ଆକ୍ସନ୍ ହେବ।
ଏମିତି ଆଉ ହବନି ତ, ଗାଡ଼ି ପୋଲିସ ବିଭାଗ, ଖଣି ବିଭାଗ ସିଜ୍ କରିବ, ପୁଣି ପରେ ଗାଡ଼ି ଛଡ଼ାଯିବ, ଯୋଉଥିପାଇଁ କି ଆଜି ମାଫିଆ ମାନେ ଉତ୍ପାତ ଦେଖାଉଛନ୍ତି?
ନାଇଁ, ପ୍ରଥମେ ଆମେ ଯଦି କୌଣସି ଇଲିଗାଲ ଆମର SOP ନ ମାନି କୌଣସି କାମ କେହି କଲା, ତ ନିଶ୍ଚିତ ଭାବେ ଦଣ୍ଡ ଅଛି।
ସବୁଦିନ ବେଆଇନ ବାଲି ଚାଲାଣ ହେଉଛି, କ'ଣ କହିବା ଉପରେ?
ଶୁଣନ୍ତୁ, ବେଆଇନ ବାଲି ଚାଲାଣ ସେଗୁଡ଼ା ଶୁଣନ୍ତୁ, ବେଆଇନ ବାଲି ଚାଲାଣର ଟୋଟାଲ ଜୁରିସଡିକ୍ସନ ହେଉଛି ଆମର ବର୍ତ୍ତମାନ ମାଇନିଂ ଡିପାର୍ଟମେଣ୍ଟ।
କାହା ଇଙ୍ଗିତରେ ହେଉଛି ଆଜ୍ଞା?
ସେଟା ମାଇନିଂ ଡିପାର୍ଟମେଣ୍ଟ ଭଲ ଭାବରେ କହିପାରିବେ।
ନାଇଁ, ପୁଣି ତ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟକୁ ତ ଦାୟିତ୍ୱ ଦିଆଯାଇଛି ନା ଗାଡ଼ି ଯାଞ୍ଚ କରିବାକୁ, ଗାଡ଼ି ଅଟକେଇ ପାରିବେ ରେଭିନ୍ୟୁ ଡିପାର୍ଟମେଣ୍ଟ।
ଆମେ ସେତେବେଳେ ଅଟକେଇ ପାରୁ ଯେତେବେଳେ ମାଇନିଂ ଅଫିସର ଆମକୁ ଡାକିବେ। ଆଜି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆମକୁ ରିକ୍ୱେଷ୍ଟ କଲେ ଆମେ ଆସିପାରିବୁ।
ସବୁଠୁ ବଡ଼ ଦୁଃଖ କଥା ହେଉଛି, ସହରର ଛାତି ଉପରେ ପ୍ରତ୍ୟେକ ଦିନ ଶହ ଶହ ବାଲି ମାଟି ଗାଡ଼ି ଯାଉଛି, ପ୍ରଶାସନର ନଜର ପଡୁନି?
ନଜର ନିଶ୍ଚିତ ଅଛି। ଆମର ବହୁତ ଏନଫୋର୍ସମେଣ୍ଟ ହେଉଛି, ପଇସା କଲେକ୍ସନ ହେଉଛି। ବିଗତ ଦିନରେ ବହୁତ ବାଲି ଗାଡ଼ି ସିଜ୍ କରାଯାଇଛି। ଆମର ସଦର ଥାନାରେ ହଉ, ଟାଉନ୍ ଥାନାରେ ହଉ, ଡାଇରେକ୍ସନରେ ହଉ, ବହୁତ ଗାଡ଼ି ସିଜ୍ ହେଇ ପଡ଼ିଛି।
କୋଉଠି ନା କୋଉଠି ଟିକେ ଆକ୍ସନର ଅବହେଳା ରହିଯାଉଛି କି, ଯୋଉଥିପାଇଁ କି ଉତ୍ପାତ ମଚାଉଛନ୍ତି ମାଫିଆ?
ନାଇଁ, ସେମିତି ତ କିଛି ପରିଲକ୍ଷିତ ହେଇନାହିଁ। କିନ୍ତୁ ଜିନିଷ ହେଉଛି ଆମର ଯେତେ କେମିତି ବିଭିନ୍ନ ପ୍ରକାର କ୍ରାଇମ୍କୁ ବିଭିନ୍ନ ପ୍ରକାର ମୋଡ଼ରେ ହ୍ୟାଣ୍ଡେଲ୍ କରାଯାଏ। ତେଣୁକରି ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି, ତାକୁ ଆଉ କିଛି ବିଭିନ୍ନ ତରିକା ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ସେଥିପାଇଁ।